ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସକାଳୁ ସକାଳୁ ମର୍ଣ୍ଣିଂରେ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା ରଖିବି ଆପଣମାନେ ବହୁତ ସୁସ୍ଥରେ ଥାଆନ୍ତୁ, ବହୁତ ଭଲରେ ମଧ୍ୟ ଥାଆନ୍ତୁ, ଆଉ ଏମିତି ସବୁବେଳେ ମୋ ବ୍ଲଗ୍ ଆପଣମାନେ ଦେଖନ୍ତୁ। ଆଜି ଫ୍ରେଣ୍ଡସ୍, କାଲି ଆମେ ମାର୍କେଟ ଯାଇଥିଲୁ ଆଉ ଏତେ ସାରା ଲାଇଟ୍ ହେଇଥିଲା, ମାନେ ଏତେ ବି ଲୋକ ହେଇଥିଲା, ଆମେ କିଛି ବି ଖାଇପାରିନାହୁଁ। ତ କ'ଣ କରିବୁ, ଆମେ କ'ଣ ଭାବିଲୁ ଯେ ମାର୍କେଟରୁ କିଛି ବି ନେଇକିନା ପଳେଇ ଆସିବୁ ଆଉ ଇନଗ୍ରିଡ଼ିଏଣ୍ଟସ୍ ସବୁ ନେଇ ଆସିବୁ, ବାସ୍ ଘରେ ଆଣିକିନା ବନେଇକିନା ଖାଇବୁ। ଏଇଟା ଠିକ୍ କରିଛି ନା ଭୁଲ କରିଛି, ଆପଣମାନେ ମୋତେ କମେଣ୍ଟରେ ଲେଖିବେ। କାରଣ ଏତେ ସାରା ଲୋକ, ଏତେ ସାରା ଭିଡ଼, ଆଉ ଜମା ବି ଟେଷ୍ଟ ନାହିଁ। ଆଉ ସବୁ ମାନେ ଲୋକ ଏତେ ସାରା ଭିଡ଼ ଯେ କିଛି ଜମା ଖାଇ ହେଉନି କି ପିଇ ହେଉନି। ମୁଁ ସେଥିଲାଗି କ'ଣ କଲି, ଭାବିଲି ମଞ୍ଚୁରିଆନ୍ କରିବି ବୋଲିକିନା ଘରେ। ମାନେ ଅନୁ ନେଇ ଚାଲ ଘରକୁ, ଆମେ ମଞ୍ଚୁରିଆନ୍ କରିଦେବା। ଆଉ ବାସ୍ ମଞ୍ଚୁରିଆନ୍ ଆମେ ଖାଇବା ପାଇଁକିନା ଦୁଇ ଜଣ ଯାକ ମାନେ ପ୍ଲାନିଂ କଲୁ। କରିକିନା ବାସ୍ ମଞ୍ଚୁରିଆନ୍ ଘିନି ଆସିଲୁ। ସକାଳୁ ସକାଳୁ ମୁଁ ଗାଧେଇକିନା ଫ୍ରେଶ୍ ପଳେଇ ଆସିଲି। ତାପରେ ଠାକୁର ଯାଇକି ଟିକେ ବିସ୍କିଟ୍ ଖାଇକିନା ଆସିଲି। ଦେଖନ୍ତୁ, ଏଠି ମୁଁ ମଞ୍ଚୁରିଆନ୍ ମାନେ ବନ୍ଧାକୋବିଟାକୁ ପୁରା ଏମିତି ଚୁନ ଚୁନ କରିକିନା କାଟି ଦେଇଛି ନା, ଚୁନ ଚୁନ କରିକିନା କାଟି ଦେଇଛି। ତାକୁ ବାସ୍ ଲୁଣରେ କିନା ମୁଁ ପ୍ରଥମେ ତାକୁ ଗୋଳେଇକିନା ରଖିଦେଲି, କାହିଁକିନା ସେ ଟିକେ ସଫ୍ଟ ହେଇଯିବା ପାଇଁକିନା ଟିକେ ଲୁଣ ଗୋଳେଇ ଦେଇକିନା ରଖିଦେଇଛି, ସଫ୍ଟ ହେଇଯିବ। ତାପରେ ମୁଁ ଏଠି ଦେଖନ୍ତୁ କାଟି ରଖିଛି କ୍ୟାପ୍ସିକମ୍ ଆଉ ପିଆଜ, ଆଉ ଏଇଟା ହେଉଛି ରସୁଣ, ବାସ୍ ଏତିକି। ଆଉ soya sauce, chilli sauce, tomato sauce ଇଏ ତ ସବୁ ଲାଗିବ। ଆଉ କର୍ଣ୍ଣଫ୍ଲୋର୍ ଆଣିଛି। ଆଉ ଆମର ବର୍ତ୍ତମାନ ଚୁଲିଟା ଲଗେଇଦିଏ। ଚୁଲି ଲଗେଇ ଦେଇକି ବାସ୍ ସେଠି ମୁଁ କରିଦେବି, କାରଣ ଗ୍ୟାସ୍ରେ ସେଠି କରିଥାନ୍ତି, ସେଠି ଲାଇନ୍ ନାହିଁ ନା, ଆଉ ଦେଖା ହେବନି, ଅନ୍ଧାର ହେଇଛି। ମୁଁ ଭାବିଲି ଚୁଲିରେ ବାସ୍ କରିଦେବି। ଏଠି ଆମର ଯେଉଁ ଦୁଇଟିକା ଚୁଲି ଅଛି, ବାସ୍ ସବୁ ସରଞ୍ଜାମ ଧୀରେ ଧୀରେ ସବୁ ନେଇ ଆସିବ। ଅନୁ ନେଇ ଆସିବ କିଛି, ମୁଁ ନେଇ ଆସିବି କିଛି, ବାସ୍ ଏମିତି କରିଦେଉଛୁ ଆମେ। ଆଉ ଆପଣମାନେ ଦେଖନ୍ତୁ। କର୍ଣ୍ଣଫ୍ଲୋର୍ ସସ୍ ଫସ୍ ସବୁ ନେଇଆ।
ହଁ, ତୁ ଏଇଠି ଚାଲିଆ।
ମୁଁ ହେଠି କେଠି ଯିବି?
ଏଇଠି ବସିକି ଗୋଳେଇ ଦବୁ ହେଲା।
ନାଇଁ ନାଇଁ, ଏଇଠି ହବ, ତୁ ଆଣ। ମତେ ଗୋଟେ ବଡ଼ ଜାଗା ଦେନି, ତସଲା ହେରିକା ଜାଗା ଦେନି।
ମୁଁ ତୋତେ କହୁଛି ପଳେଇ।
ତସଲାଟା ଦେ, ବଡ଼ ତସଲାଟା ଦେ।
ତୋତେ କହୁଛି କଣ, ତୁ ବୁଝୁଛୁ କଣ?
ଗୋଳେଇଦବା।
ଆଉ ଜଣେ ପନିର ରଖିଛି ଦେଖନି ଦିଟା ମାଇଁ। ମୋ ପୁଅ ଗଲା କୁଆଡ଼େ ଲୋ? ମୋ ପୁଅ କାହିଁ ଲୋ?
ଛୁଙ୍କା ହବ।
ମା ହେଇଥିନେ ସେଇଠି ଭାତ ବସେଇ ଦେଇଥିନେ ହେଇଥାନ୍ତା ନା କି କଣ ତାର ବସେଇ ଦେଇଥାନ୍ତା।
ତାର ଗଲା ଇ ଛୁଆ।
କି ମିଠା।
ସେ ମାର୍କେଟିଂ ବାଲା ନା। ଏମିତିକା ଆକୁ ଗୋଳେଇ ନା ଦେବେ। ଗୋଳେଇ ସାରିକି ଆକୁ ପୁରା ବଲ୍ ଟାଇପ୍ର କରିକିନା ପୁରା ହବ।
ନାଲିଆ ହଉଛି ନା?
ସେ ଖଣ୍ଡେ କାଠ ହେଇଯିବ ନା?
କୋଉଠି ଗଲା ବାବୁ?
ଯୋଉଠି ଯାଇଛି ମୁଁ।
ଆଉ ଟିକେ ଟାଣ ହେଇଥିଲେ କରିଥାନ୍ତା।
ଏଟା ହବନି, ଟାଣ ଥରେ ବିଗିଡ଼ିଗଲେ।
କଢ଼ାଟା ତାତି ଯାଉ। ବନ୍ଧାକୋବିଟା ଆହୁରି ବଦ ହଜମେ ନା ହଳଦିଆ ହବ। କୋଉଠି ଟିକେ ହଗିଥିଲା ଲୋକ ଆଇସା କହିଦେ ତୋର ହଗିଲା।
ପୁରା ଦେଖାଯାଉଛି, ଅନ୍ଧାର ଦେଖାଯାଉଛି।
ଉଠା।
ନାଇଁ, ଅନ୍ଧାର ଦେଖାଯାଉ, କିଛି ଲାଭ ହବନି। ସେପଟୁ ନ ଯାଇକି ଉଠା।
ସେଇ ଅନ୍ଧାରିଆ।
ଆଉ ତାହେଲେ ଉଠା ନା।
ଭାତ ଯେତେବେଳେ ତୋ ମା ଯାହା ଖାଉଛି ତା ସାଙ୍ଗରେ ଖାଇବୁ।
ସେ ଉଠୁନେଲ।
ମୁଁ ଟିକେ ଠିପି ମାରିଦେ। ଲୁଣ ଟିକେ ଦେ।
ଲୁଣ ପାଖେ ତ କଥା ସବୁ ମା ତ ପାଖରେ, ସେଇ ହାତ ପାଖରେ।
ଆମର ରେଡ଼ି ହେଇଗଲା ଆଉ ବନ୍ଧାକୋବି ମଞ୍ଚୁରିଆନ୍। ବାସ୍, ମାର୍କେଟରୁ ଖାଇବା ଅପେକ୍ଷା ନା ଘରେ କରି ଖାଇବା ବହୁତ ଜ୍ୟାଦା ଆଉ ବହୁତ ବି ସୁନ୍ଦର ଲାଗିବ, କାହିଁକିନା ମାର୍କେଟରେ ଯେତେ ଲୋକ ମାନେ ସେ ବି ଭଲସେ କରୁନାହାନ୍ତି, ଖାଲି କଲର୍ କରିକିନା ବେଶ ବିକ୍ରି କରିବା ପାଇଁ କରୁଛନ୍ତି। ତାକୁ ଖାଇ ହେଉନି, ଖାଇଲା ବେଳକୁ ଆହୁରି ଦେହ ଖରାପ ହେଉଛି। ମୁଁ ବାସ୍ ଏମିତି ଜାଣିଥିଲି, ମୁଁ ଏମିତି ବନେଇଲି। ଯଦି ଆପଣମାନେ ଯଦି ଭଲସେ ଜାଣିଥିବେ, ତେବେ ମୋତେ କମେଣ୍ଟ କରିବେ, ଯାଇକି ମୁଁ ରେକ୍ଟିଫାଇ କରିବି, ମାନେ ଆଉ ଥରେ ନ୍ୟୁ ଯେତେବେଳେ ବନେଇବି କିଛି ଏକ୍ସଟ୍ରା କିଛି ଦେଇକିନା। ବାସ୍, ମୁଁ ଏମିତି ଜାଣିଥିଲି, ମୁଁ ଏମିତି କରିଦେଲି। ଭଲ ଲାଗିଥିଲେ ମୋତେ କମେଣ୍ଟ କରିବେ। ଆଉ ଆମେ ସମସ୍ତେ ଏମିତି ବାଢ଼ି ଆଣିଲୁ, ବାଢ଼ି ଆଣିକିନା ଏମିତି ଖାଉଛୁ। ବାସ୍, ଖାଇସାରିଲା ପରେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କଇଁଆ ଯେଉଁମାନେ ଖାଇବେ ନା, କେଉଁମାନଙ୍କର ପସନ୍ଦ ମୋତେ କମେଣ୍ଟ କରି ଲେଖିବେ। ଛୋଟବେଳେ ଆମେ ଏଇଠି ବସିକିନା ବାସ୍ କଇଁଆ ଗୁଡ଼ାକ ସବୁ ଖାଉ। ଏତେ ସୁନ୍ଦର ଲାଗେ କଇଁଆ, ବାସ୍ ଭାତରେ ନା କଇଁଆ ଦଳିକିନା ବହୁତ ଖାଉଛି, ଭଲ ଲାଗୁଛି। ତେନ୍ତୁଳି ଗଛ।
ଦେଖିଲେ ତ କ'ଣ କ'ଣ ସବୁ ବାଡ଼ିରେ ଅଛି, ଏସବୁ ଲଗେଇ ସବୁ ବାଡ଼ିରେ। ଆଉ ଏଇଟା ହେଉଛି ଗୋଟେ ଧୁତୁରା ଗଛ, ଏଠି ଗୋଟେ ହେଇଛି, ତା ଫୁଲ ବି ଫୁଟିଛି ଦେଖନ୍ତୁ। ହେଲା, ସବୁଆଡ଼େ ଖାଲି ଗଛ ପତ୍ର ବାସ୍। ଏଇଟା ଦାଣ୍ଡ ପଟ। ଆମେ ଛୋଟବେଳେ ମୁଁ ଏଇଠି ହିଁ ଖେଳୁଥିଲି ଏଇପଟରେ। ଯେତେବେଳେ ସବୁ ଆସେ ମୁଁ ଏଇଠି ଖେଳେ ବାସ୍। ଏବେ ବଡ଼ ହେଇଗଲି ନାଇଁ। ଆଜି ଆମର ହେଇଛି ଚିକେନ୍, ମା ଆଜି ରାନ୍ଧିବ। ହେଲା, କଢ଼ାର ଅନୁ ତାର ଆଳୁ ଖାଇବ ବୋଲିକିନା ଆଳୁ ପକେଇ ଦେଇଛି। ଏଠି ସବୁ ମସଲାକୁ ସବୁ ପକେଇକି ଗୋଳା ହେବ, ଗୋଳେଇକିନା ରୋଷେଇ ହେବ। ଏଇଟା ଗାଁ ଷ୍ଟାଇଲରେ ରୋଷେଇ। ବାସ୍, ସେଥିରେ ତେଲ ବି ପକା ହେଇଛି ନା? ତେଲ ବି ପକେଇ ଦେଇଛୁ। ବାସ୍, ମସଲା ସବୁ ଗୋଳା ହେଉଛି ଏଇଟା ଚିକେନରେ। ଇଏ ପୁରା ପତ୍ରପୋଡ଼ା ଟାଇପ୍ର କରାହେବ, ଯିଏକି କଦଳୀ ପତ୍ରର ନାହିଁ ତ।
ନା, ମୁଁ ଧୋଇବା କଥା କହୁନି, ମୁଁ ସେ ତାର ସେ କଷ୍ଟ।
ଟମାଟୋ ଦେଲୁନି?
ଆମର ସବୁ ছেলে মেয়ে ଦେଖ।
ସବୁ ଖେଳୁଛନ୍ତି।
ছেলে মেয়ে କେମିତିଆ ବସିଛନ୍ତି ଆମର ସବୁ ଦେଖ, ଆମ ছেলে মেয়ে।
ଏଇଠି ତାର ସିଝୁଛି। ଏସବୁ ଦେଖନ୍ତୁ, ଏଇ ଫୁଲ ମୁଁ କାଲି ଯେ ଝିଅ ଆଣିଥିଲା, ଏଇ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଏଠି ବି କେମିତି ହେଇଛି। ଏଇ ହେଉଛି ତାର ଫୁଲ। ମା କେମିତିକା ଲଗେଇଛି ଦେଖନ୍ତୁ ଫୁଲ ସବୁ, ଫୁଲ ଗଛ ସବୁ ଲାଗିଛି, କିନ୍ତୁ ଫୁଲ କଢ଼ କିଛି ହେଇନାହିଁ, ହେଇଛି। ଏଠି ଗୋଟେ କଲରା ଗଛ ଦେଖନ୍ତୁ, କଲରା କେମିତି ଲାଗିଛି। ଆଉ ଏଇଟା ପୋଇ ଦେଖୁଛନ୍ତି ତ, ଏଇଟା ଲାଲ କଲର୍ ତାର ନା, ମାନେ ତା ଡଙ୍କଟା ପୁରା ଲାଲ। ଏଇଟା ହେଉଛି ଲାଲ ପୋଇ। ସେଟା ଗୋଟେ ଗୋଟେ ଏମିତି ସବୁ କରିକି ରଖିଛି। ଏଇଟା ହେଉଛି ମାର ବାଡ଼ି ପଟ। ଏଇଟା ଏଠି ଗୋଟେ ଫୁଲ। ହୁଁ। ବେଳେ ଆମେ ସବୁ ଏଇପଟରେ ହିଁ ଖେଳୁ। ହେଲା। ଏଠି କଲରା ଧରିଛି ନା ଧରିନି ମ? କଲରା ତ ହେଇନି, କଲରା ହେଇନାହିଁ। ହଁ, ହେଇଛି, ଗୋଟେ କଷିଟେ ହେଇଛି, କୁନିଟେ ହେଇଛି। ଏଇଟା ଦେଖୁଛନ୍ତି ତ, ଏଇଟା କି ଗଛ? ଏଇଟା ହେଉଛି ବାରମାସୀ କଇଁଆ।
ସେ ପୁରା ତେନ୍ତୁଳିର ବିଛଣା ହେଇଯାଇଛି। ବାସ୍, ଏଇଟା ଆଉ ଆକୁ ଖାଇହେବନି ବେଶୀ। ବାସ୍, ଦେଖନ୍ତୁ, ପୁରା ଏମିତି କଞ୍ଚାଳିଆ କେତେ ସୁନ୍ଦର ଲାଗୁଛି। ସେଠି ଚାଲନ୍ତୁ, ରୋଷେଇବାସ ସରିଗଲାଣି। ଦେଖନ୍ତୁ, ରୋଷେଇବାସ ସରିଗଲାଣି, ଏବେ ବଢ଼ାବଢ଼ି ଚାଲିଛି। ବାସ୍, ସମସ୍ତେ ଖିଆପିଆରେ ଲାଗି ପଡ଼ିଛନ୍ତି। ଆଗେ ଅନୁ ଝିଅ ଖାଇଦେଉଛନ୍ତି। ବାସ୍, ମୁଁ ଆଉ ମା ବାପା ବି ଖାଇସାରିଲେଣି। ତାପରେ ହେଉଛି ଆମେ ଦୁଇ ଜଣ ଖାଇବୁ। ଦେଖନ୍ତୁ, ଚିକେନ୍ ଭାତ ଆଜି ଖାଉଛୁ ଆଉ କଲରା ଆଳୁ ସୋରିଷ ଦେଇକିନା ହେଇଥିଲା।
ଆଉ ସକାଳୁ ତ ମଞ୍ଚୁରିଆନ୍ ଖାଇକିନା ସମସ୍ତେ ଖାଇଥିଲେ। ଆଉ ଏବେ ଭାତ ଆଉ ଚିକେନ୍ ଝୋଳ ଏଇ ଥିଲା ମୋର ଆଜିର ଆଇର ରୋଷେଇ। ଏମିତି ଥିଲା। ମୁଁ ଆପଣମାନଙ୍କ ସାଙ୍ଗରେ ଡେ ପୁରା ଗୋଟେ ଡେ ପୁରା ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ଆଉ ଯଦି ଭଲ ଲାଗିଥାଏ, ତେବେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye.